ପୁଅକୁ ଆଣିକି ଆଜି ମେଡ଼ିକାଲ। ନଈ କ'ଣ ନଈରେ ଗାଧେଇକି, ଶଙ୍ଖରେ ଗାଧେଇକି ଲାଭ କରୁଛି ମୋର ହେଲା। କେତେ ମିଠା, କେତେ ଯେ ମଧୁର। ଏଇଟା ହେଉଛି ୟୁନିୟନ୍ ବ୍ୟାଙ୍କ ଏଟିଏମ୍ଟା। ସେପଟେ ବ୍ୟାଙ୍କ, ଏପଟେ ATM। ତ ସାଙ୍ଗମାନେ, ଏଠି ଆସିଗଲି ମୁଁ ଟାଙ୍ଗି। ମୋ ପୁଅକୁ ଆଣିକି ଆସିଛି ମେଡ଼ିକାଲ। ତାର ଦେହ ଭଲ ନାହିଁ, ଖାସ ଆଉ ଥଣ୍ଡା, ପୁରା ନାକ ତାର ରୁନ୍ଧି ଦେଉଛି। ତ ମୁଁ ଟଙ୍କାଟେ ବି ନଥିଲା, ଟଙ୍କା 500 ଥିଲା ଏଟିଏମ୍ରେ ଯେ, ନା 1000 ଟଙ୍କା ଥିଲା। 1000 ଟଙ୍କା ଉଠେଇବାକୁ କହିଥିଲେ, ହେଉନି କାହିଁ, ଫେଲ୍ ଫେଲ୍ ଲେଖୁଛି। ତାକୁ ବାରମ୍ବାର ଚେଷ୍ଟା କରୁଛି, କ'ଣ ପାଇଁ କୁଆଡ଼ୁ ଅସୁବିଧା ହେଉଛି। ୟୁନିୟନ୍ ବ୍ୟାଙ୍କରୁ ଉଠା, ଷ୍ଟେଟ୍ ବ୍ୟାଙ୍କ ATM ନା, ଏଥିରୁ ଉଠୁଛି କି ଉଠୁନି ମୁଁ ଜାଣିନି ଠିକ୍ସେ, କିନ୍ତୁ ପଇସା ଉଠିଲା। ଦେଖିବି ଲାଷ୍ଟକୁ ଉଠିବ ପଇସା। ତାକୁ ମେଡ଼ିକାଲ ନେଇକି ଯାଉଛି, ଯିବି। ନନାଙ୍କର ଗ୍ୟାସ୍ ଚୁଲା ହେକା ପୁଣି କିଣିବାର ଅଛି, ତାକୁ କିଣିକି ଧରିକି ଆସିବି। ତ ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ସେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ କ'ଣ କହିବି ଆପଣମାନଙ୍କୁ, ଦୁଇଟା ଏଟିଏମ୍ରେ ଗୋଟା 500 500 ଦୁଇଥର ଥିଲା ହେଲା, ଗୋଟେ କାମ କଲାନି, ପୁଣି ଆଉ ଗୋଟେ ତାକୁ ଲଗେଇବି। ଆଉ ଏବେ ତ ପ୍ରାୟ ସମୟ ଆମ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି, ଆଉ ଭିଡ଼ିଓରୁ ଇଚ୍ଛା ମରିଗଲାଣି, ଆଉ ଇଚ୍ଛା ହେଉନି କରିବା ପାଇଁ। ଯେତେବେଳେ ଟିକେ ମନ ହେଉଛି ପକାଇ ଦେଉଛି। ଆଉ ତ ଚାଲ, ଏବେ କ'ଣ ଦେଉଛି ନା ଦେଉନି ଆଉ।
ହେଲା।
ମାରି। ପଇସା ବାହାରିଲା ଏଇଠି।
ଜରେ।
ମୁଁ ଏଇଟାକୁ ଆସିନଥିଲି। ଏଇଟା ବଡ଼ ଦୋକାନଟା, ସେଠି ବଡ଼ ତାର ସେ ଗ୍ୟାରେଜ କରୁଛି।
ପିତ୍ତଳ।
ଏଠି ସବୁ ମିଳିବ, ଏଇଟା ହୋଲସେଲ୍ ଦୋକାନଟା ପରା। ଏଇଟା ଭାଣିଜି କଣ ମୋର ଆସିଛି ଡ୍ରେସ୍। ଏ ଡ୍ରେସ୍ଟା କେମିତି, କଲର୍ଟା କ'ଣ ଲାଗୁଛି, ନିହାତି କମେଣ୍ଟ ମଧ୍ୟ ସାଙ୍ଗମାନେ କହିବେ ହେଲା। ତାପରେ I love you mom ଡ୍ରେସ୍ଟା ଆଣୁଛି ନା। ଏସବୁ ସାମାନ ସବୁ ଅଷ୍ଟମୀକି ସବୁ ଚୁଡ଼ା, ବିରି, ବିସ୍କୁଟ, ମିକ୍ସଚର୍ ସବୁ ଆଣିଛି ହେରି, କାଲି ଦେଇଦେବି। ଆଉ ମୁଁ କାହ୍ନୁକୁ ନା ପିଙ୍କ କଲର୍ଟା ଭଲ ଲାଗେ ତାଙ୍କୁ। ଲଭ୍। ଏଥିରେ ବେଲ୍ଟ ଥିଲା କୁଆ ଲାଗିରେ ପୁଅ, ଗୋଟେ ଚଡ଼ିଟେ, ଗୋଟେ ବେଲ୍ଟରେ। ସେ କେରଳରୁ ଆଉ ଗୋଟେ ଡ୍ରେସ୍ ଆଣିଛନ୍ତି, ଜିନ୍ ପ୍ୟାଣ୍ଟ, ସେଇଟା ଦେଇଦେବି ଆଉ 2 ହଳ ଦେଇଦେବି। ସେଟା ସେମିତି ନୁହଁ, ଛାଡ଼େ। ଗାଡ଼ି ଖରାପ ହେଇଗଲା। ଭାଇ, ଗାଡ଼ିଟା ଚଲେଇକି ଆସୁଥିଲୁ, ହଠାତ୍ କଣ ଷ୍ଟାର୍ଟ ବନ୍ଦ ହେଇଗଲା କେଜାଣି। ହଁ, ତେଲ ଅଛି। କିକ୍ ମାରିଲେ ବି ମାନେ ହଠାତ୍ ମାନେ କିଛି ଷ୍ଟାର୍ଟ ହେଲା କିଛି ହଉନି। ଏଇଟା ସିନା ହଉନଥିଲା ବ୍ୟାଟେରୀ ସେ କିକ୍ ମାରିଲେ ବି ହଉଥିଲା।
ଏଠି ଏ ମା ହାତ ବାଜୁ ଷ୍ଟାର୍ଟ ହେଲାଣି ସେଠି ସେ ଭାଇଙ୍କର ହେଲାଟି। ଏଇଟା ତାର କୋଉ ଜାଗା ଯେ ମୁଁ ଜାଣିନି ମା। ଇଞ୍ଜିନିୟର ଯେ ପଡ଼ୁଛି ନା ଯେ? ହାଁ, ଆମର ତ ଇଞ୍ଜିନିୟର ଏବେ ପଡ଼ିଥିଲା। ଏଇଟା ଲୁଜ୍ ଥିଲା ନା ଯେ?
ନାଇଁ।
ଆଉ
ଚେକ୍ କରୁଥିଲି, ଅଛି।
ହଁ।
ଜୋରେ ମାରିବ।
ଛେ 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 ଛେ, ମୁଁ ଚିନୁକୁ ଆଣିକି ଆଇଲେ ମୋର କେତେବେଳେ କିଛି ହଉନଥିଲା। ହଁ। ନା ମାଛ କିଣାଠୁ ଏମିତି ହେଲା। ଏ ର, ଚାଲ ବାଟେ ବାଟେ ଘରକୁ ଯିବା। ହଉ, ଖାଇବାକୁ ଦେଇଥିଲି ନ ଭଲ ଜାଣି କେମିତି ଆପଣ ମାନସ ରଖିବେ ନା ଆଉ ବାବା ମାରୁଛେ ନା। ସଇଲା, ଆସ ଆସ। ଏ ଭାଇ, ଦହି ପାଣି ଦେବା, ଆସ ତାଙ୍କୁ। ଭିଡ଼ିଓ ବନ୍ଦ ହେଇଯାଇଛି। ଏ ମୁଣ୍ଡ କାଟରେ ବାପା। ଢକ ଢକି ଢକ ଢକି ଢକ ଢକି ଢକ ଢକି ଢକ ଢକି। ଆମ ବିଲେଇ ପାଇଁ ସୁଟର ପାରିଦେଇ ଶୋଇବ ବୋଲି ନା ପିଲାକୁ ନେଇକି ତାଙ୍କ ବାରିଆଡ଼େ ପଳଉଛି ର।
ଆଜବେଷ୍ଟ ଉପରେ ରଖିଥାନ୍ତା।
ହଁ, ସେଠି ବି ଜନ୍ଦା ପିମ୍ପୁଡ଼ି ରହିବା ଅପେକ୍ଷା କାକରରେ ଏଠି ତତେ ଭଲ ଲାଗୁନି। ତମେ ଗଦି କରି ପକେଇଦେଲାଠୁ ନାହିଁ। ଚାଲ ସୁଟର ପକେଇ ଦେଇଛି, ସଜରେ ଶୋଇବୁ, ଶୀତ ହବନି ଆଉ ହେଲା। ନାଇଲୋ ନାଇଲୋ ଏ ନାଇଲୋ, ସେଇଠିକି ପଳା।
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ।
ଆଜି ବରା କରିଥିଲି ହେଲା, ଚକୁଳି କଲି।
ଛୋଟ ପିଲା ଯାହାର ବି ମଇଳା ହାତ ଆଉ ଗୋଟେ ସୁପର ସ୍ମାର୍ଟ ମମି।
ନା କିଛି ତୁ ଯୋଉ ଖେଳୁଛୁ ସେଇଥିପାଇଁ ଦେଉଛି। ହଉ ତୁ
ପାଣିରେ ମିଶାଅ, ଶେକ୍ କର ଆଉ ସାବୁନର ଦାମରେ ଗୋଦରେଜ ମ୍ୟାଜିକ୍ ହ୍ୟାଣ୍ଡ ୱାଶ୍ ପ୍ରସ୍ତୁତ। Now that's magic.
ଭାଇ ଭଉଣୀ। ତ ସାଙ୍ଗମାନେ, ଏଠି ଦେଖ, ମୋ ପୁଅ ଶୋଇଛି। ରାତି ବା 1ରେ କିନା, ଠିକ୍ 1ରେ କିନା, ମାନେ ବା ଦେହ ତାର ଏମିତି ଥରିଲା ଯେ ଆଉ କହିବା କଥା ନାହିଁ। ବାନ୍ତି ଓତକାର କରିକି ତାକୁ ରାତି ରାତି ଏଠୁ ଠାକୁର ଘରକୁ ଯାଇକି ବଦଳିକି ଆଣିଲା ଦଣ୍ଡ ଧୂପ।
ଭଲ ଲାଗୁଛି।
ଧୂପା ଦବାରେ ଖାଇଲା।
ଭଲ ଲାଗୁଛି।
ପୁଣି ତାକୁ ମେଡ଼ିସିନ ପାରାସିଟାମଲ୍ ଦେଲି। ଦେଇକି ସେଠୁ ସକାଳ ପରେ ଯାଇକି ସେଠି ଶୋଇଛି। ପଚାରିଲେ ଦେହ ଭଲ ଅଛି, କିଛି କହୁନି। ମାନେ ଏତେ ଜୋରେ ବାନ୍ତି, ବାନ୍ତିକି ବାନ୍ତି ବଳକା, ଜ୍ୱରକୁ ଜ୍ୱର ବଳକା।
ତାତିଯିବ
ମାନେ କହିବ ସିମଟ ସିଝି ଯାଇଛି ବା, ଏମିତି ଜୋରେ ବାନ୍ତି କରୁଛି। ହଠାତ୍ ସେ ଡରିକି ଏମିତିଆ ହେଇଛି। ରାତି 9ଟାରେ ଏକୁଟିଆ, ସମସ୍ତେ ଘରେ କେହି ନାହାନ୍ତି, ଲେଖା ଲେଖି କରିକି ଶୋଇଲା।
ଭଳିଆ ଜର।
ମନ ମୋହନ ଗୋଟେ ସ୍କୁଲ ଯାଇ ଡରିଥିଲା, ଏମିତିଆ ତାର ଏସବୁ ପାଇଁ ଏମିତିଆ ହେଇଛି। ହଁ, ଶୁଆ ଶୁଆ, ତ ମୂର୍ତ୍ତି ସାରିଲେ ହାଣ୍ଡି ହବ ଆଉଥରେ। ହଁ, ଶୋଇପଡ଼େ। ହ୍ୟାଲୋ, ଆ ବାଡ଼େଇବିନି ମ। ଆ ଖାଇଦେ ଖାଇଦେ, କ୍ଷୀର ଖାଇଦେ। ହଁ ନା, ପଳେଇଲା। ଆସେ, ପିଲାକୁ କ୍ଷୀର ଦେବା। ଶୋଇଛି ଦେଖୁନାହାନ୍ତି ମୁହଁ କରିକି। କାହ୍ନା, ଏ ପୁଅ, ଟ୍ୟୁସନ୍ ଯିବୁନି କାହ୍ନା? ଏଇ ନାଳ ବୁଆଇ ଦେଲା ଆଇଲ ପୋଚଟା, ଏ ପୋଚରା ଉଠି।
ହେକ୍, ନାଳ ବୁହା ଦଉଛୁ କ'ଣ ଯେ? ଆଁ, ଉଠୁନୁ, ଉଠି। ମୋ କୋଇନୁ ମୁନୁ ଲୋ, କୋଇନୁ ମୁନୁ। ରହୁନ କିଛି, ଆଉ ରହନି। ଭାଇ ଭଉଣୀଙ୍କ କାହାଣୀ।
ତୁ ତ ନିଜେ ବନ୍ଧା ପଡିଥିଲୁ, ଆହୁରି ଫୁଟେଇ।
ସେ ଭାଇ ଭଉଣୀ ଆମ ଟିଭି ଦେଖୁଛନ୍ତି।
ସାଙ୍ଗମାନେ, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବେ ଟୁଆଁ ଟୁଇଁ ଟି ସାର୍ଟ ବି ସୋଫି କାର୍ଟରେ ଆସିଗଲାଣି। ହଁ ସାଙ୍ଗମାନେ, ସୋଫି କାର୍ଟକୁ ଯାଆନ୍ତୁ, ଟୁଆଁ ଟୁଇଁ ଟି ସାର୍ଟ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣମାନେ ନିଜ ନିଜ ସାଇଜର ଟି ସାର୍ଟ ବାଛି
ଏ ତାଙ୍କ
ମୁଁ ବି ଆସିବା ଦରକାର।
ଆସିଛି ପହିଲି ରଜ, ଘରକୁ ଯିବା। ଘର ଛାଡ଼ିଗଲାଣି, ଏଇଠି ବଇଛ। ସେ ଘର ଛାଡ଼ିକି ଘର ନେଇକି ଗଲାଣି। କାନୁ, ଏ କୁଆ ଗଲା। କାନୁ, କାନୁ, ସେ କୁଆ ଗଲା କିରେ? ଦେଖିଲୁ କୋଉଠି? କହିଲା ତ ଦିଟା ପୁଅ, ପୁଅ ଭିତରୁ ଜଣଙ୍କୁ ବାଛିବାକୁ ପଡ଼ିବ, ବଡ଼କୁ ନହେଲେ ମୋତେ। ମୁଁ କହିଲି ବଡ଼କୁ, ତାହେଲେ ମୁଁ ଘର ଛାଡ଼ିକି ଯାଉଛି। ସେ ପୁଅ ଗଲା ଯେ ବେଗ ପତ୍ର ଧରିକି। ଏ ପୁଅ ପିଲା ଚୋର ନେଇକି ପଳେଇ କୁଆଡ଼େ। ଦେଖି କୁଆ ଗଲା। ଆଇ, ତାକୁ ତ ଖୋଜିକି ପାଉନି ମୁଁ। ଏଇ ଏଇ ନାଇଁ, ତା କଣ ଦିରେ ନୁଚିଛି? ଆସ ଅନ, ସିଆଡ଼େ ଯା ନା। କାନୁ, ଯା ତୁ, ସେ ଯାଉ ଯାଉ, କେତେବେଳେ ଯିବ ଯାଉ।
ପିଲା ଚୋର।
ହଉଛି ତାଙ୍କ ବାପାକୁ କେମିତି ଏ
ତୁ ଏଇତି ଘର ଛାଡ଼ିକି ଯିବା ଜାଣିଲୁଣି ନାହିଁ? ମୋ ପୁଅ ଘର ଛାଡ଼ି ଯାଇଥିଲା, ଘର ଛାଡ଼ି ଯାଇଥିଲା ଏଠି। ଏଇନେ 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 ଏଇନେ। ଭୂତ ଭୂତଲା।